ହରି ଓମ୍। ସାକ୍ଷାନ୍ ମୂଲଂ ପ୍ରମାଣାୟ ବିଷ୍ଣୁରମିତ ତେଜସେ ଆଦ୍ୟାୟ ସର୍ବବେଦାନାଂ ଋଗ୍ବେଦାୟ ନମୋ ନମଃ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପ୍ରାତଃ ସମୟରେ ବଡ଼ ଦାଣ୍ଡରୁ, ପତିତପାବନଙ୍କ ସାମ୍ନାରୁ ମକର ସଂକ୍ରାନ୍ତି ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସିଂହଦ୍ୱାର ଚଳଚଞ୍ଚଳ, ଚାରିଆଡ଼େ ବେଦ ଧ୍ୱନି, ଚାରି ଦ୍ୱାରରେ ବେଦ ଧ୍ୱନି, ଆନନ୍ଦ ଉତ୍ସବ ମୁଖର। ସିଂହ ଦ୍ୱାର, ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର, ଚାରି ଦ୍ୱାର ମଧ୍ୟ ଉତ୍ସବ ମୁଖର। ଆଉ ଇଏ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ମଧ୍ୟ ସମସ୍ତେ ଭରପୁର ଆନନ୍ଦ ଉପଭୋଗ କରୁଛନ୍ତି। ଆଉ ସେ ଆନନ୍ଦର ସହିତ ଭକ୍ତ ମଧ୍ୟ ଆମ ଗହଣରେ ଅଛନ୍ତି। ସ୍ୱାଗତ କରିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଆମର ପ୍ରଥମ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ ମଉସା, କୋଉଠୁ ଆସିଛନ୍ତି?
କୋରାପୁଟ ଜିଲ୍ଲା ଜୟପୁର।
କୋରାପୁଟ ଜିଲ୍ଲା ଜୟପୁର। କଫି ଚାଷ ହଉଛି?
ହଁ, କୋରାପୁଟ କଫି ଚାଷ ହଉଛି, ଧାନ ଚାଷ ହଉଛି, ଦିପାଚି।
ଆଚ୍ଛା, ନା କଣ?
ରାମ ରାଉଳ।
ରାମ ରାଉଳ, ଆରେ ବାह। ହଉ, କଣ ଅନୁଭୂତି ଅଛି ଟିକେ କୁହନ୍ତୁ।
ଭଗବାନ ପାଖକୁ ମୁଁ 60 ଥର ଆଇଥିବି, 160 ଥର ଆଇକିରି ସବୁ ଇଏ ହେଇଛି। ଏଠି ମୋର ଗୁଡ଼ ହେଇଥିଲା, ମୋର କାଟା ହେଇଥିଲା ଗୁଡ଼ ମୋର ଇଏ ହେଇଥିଲା। ମୁଁ ଆସିଥିଲି, ଭଗବାନଙ୍କୁ ଦେଖିଛି, ଦର୍ଶନ କରିଛି, ମୋ ସବୁ ସୁବିଧା ମିଳିଛି।
ମହାପ୍ରଭୁ ସୁସ୍ଥ ରଖିଛନ୍ତି?
ହଁ, ସୁସ୍ଥ ରଖିଛି। ଆଜି ମକର ସଂକ୍ରାନ୍ତି ବୋଲିକିରି ଇଏକୁ ଯାଇଥାନ୍ତୁ, ଇଏ ମକର ବୁଡ଼ ଇଏ ରହୁଛି ନାସିକି, ସେଠିକି ନ ଯାଇକି ଟିକେ ଆସିଲୁ, ଫୋର ଯାଇଥିଲୁ ସେଠିକି।
ନାସିଟା ବୁଲିଗଲା ମହାପ୍ରଭୁଙ୍କ ପାଖକୁ। ଆଉ ନାସିକରେ କଣ କରିଥାନ୍ତେ? ବରଂ ଜଗନ୍ନାଥ ମହାପ୍ରଭୁ ଦର୍ଶନ କଲେ ମହାପ୍ରସାଦ ପାଇବେ।
ହଁ, ପାଇବୁ। ଦ୍ୱାରିକାରେ ମୁଁ ସେ 3 ଥର ଯାଇଛି, ମାସେ ମାସ ହେଇଛି ଦ୍ୱାରିକାରେ, ରାମେଶ୍ୱର 5 ଥର, କେଦାରନାଥ, ବଦ୍ରିନାଥ ସବୁଆଡ଼େ ବୁଲୁଛି, ଏଇଠିକି ଆଇଛି।
ଆଚ୍ଛା ମଉସା, କଣ କରୁଛ କହିଲ ଏଇନା?
ମୁଁ କିଛି କରୁନି, ଖାଲି ଚାଷ ଜମି ଭାଗକୁ ଦେଇଛି। ମୋର ଗୁଡ଼ ଇଏ ହେଇଛି, ମୁଁ ଆଉ କିଛି କରିପାରୁନି।
ଗୋଡ଼ କେମିତି କଣ ହେଲା?
କି ସେ ଲାଗି ଭଗବାନଙ୍କ ଦୟାରେ ଇଏ କଟିଂ ହେଇଗଲା, କଟିଂ ହେଇଯିବାକୁ ହଁ, ଜଗନ୍ନାଥ ଧାମରେ କଟା ହେଇଗଲା।
ସିଧା ଚାହିଁଲେ।
କଟା ହେଇଯିବାକୁ ଇଏ ଆମର ଶିବ ଇଏ ସାବରୀ ଶ୍ରୀକ୍ଷେତ୍ର ଦିନେ ଏକା ମୋର ଗୋଡ଼ କଟା ହେଇଗଲା, ପୁରୀ ଯାତ୍ରା ଦିନ ଏକା। ସେଟା ପାଇଁ ମୁଁ ଆଉ କିଛି କରୁନି, ଚାଷକୁ ଦେଇଦେଇଛି ବାପା।
ଆଚ୍ଛା ମଉସା, ଚାଷ କରୁଛ କେତେବେଳେ? ରାମେଶ୍ୱର ବଦ୍ରିନାଥ ବୁଲୁଛ କେତେବେଳେ?
ଆମେ ହଇତ ବୁଢା ବୁଢୀ ବୁଲୁଛୁ ଆଉ ଯୁଆଡ଼େ ହେଲେ।
ଚଳିବ, ସେତେବେଳେ କିଛି ଅସୁବିଧା ନାହିଁ। ଗ୍ରାମାଞ୍ଚଳ ଭାଷା, ସିଧା କଥା, ସେ ବୁଢା ବୁଢୀ କହିଦେଲେ କିଛି ନାହିଁ, ଚଳିବ। ଆଉ ମହାପ୍ରଭୁ ମାନେ ସନ୍ଥ ବଳରାମ ଦାସଙ୍କର ଅନେକ ଗୁଡ଼ିଏ ଗ୍ରାମୀଣ ଭାଷା ମଧ୍ୟ ଅଛି। ତେବେ ଯାହା ହଉ, ତାହେଲେ ଚାଷକୁ ଚାଷ ଚାଲିଛି, ବୁଲାବୁଲି ବି ଚାଲିଛି।
ଚାଲିଛି ବାପା, ଚାଲିଛି, ଚାଲିଛି, ଚାଷ ଚାଷ ଚାଲିଛି, ବୁଲାବୁଲି ଚାଲିଛି। ଆମକୁ ଯେତେ ଦିନ ଆମ ଜୀବନ ରଖିଛୁ ବୁଲୁଛୁ ବାବା।
ଆଉ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେ ନା କରିବାକୁ ଯିବେ?
ନା, କଲିଣି ଦର୍ଶନ, ସକାଳେ ଆଜି କଲିଣି। ବ୍ରହ୍ମ ମୁହୂର୍ତ୍ତରେ କେବେ କରିନଥିଲି, ଆଜି କଲି।
ଆଜି ବ୍ରାହ୍ମ ମୁହୂର୍ତ୍ତରେ ଦର୍ଶନ ହେଲା, କେମିତି ଲାଗିଲା କହିଲେ ଦର୍ଶନ ମଜା?
ବଡ ଶ୍ରଦ୍ଧା ଲାଗିଲା, ବଡ ଶ୍ରଦ୍ଧା ଲାଗିଲା। ଭଗବାନ ଦେଖିକି ବଡ ଶ୍ରଦ୍ଧା ଲାଗିଲା। କେବେ ଦେଖିନଥିଲି ବ୍ରହ୍ମ ମୁହୂର୍ତ୍ତରେ। ଆଉ ଆଇଛି ଚାରିପାଖେ ମହାପ୍ରଭୁଙ୍କର ଚାରି ଦ୍ୱାର ବୁଲିଛି, ସେ ମହାପ୍ରଭୁ ମଝିରେ ବୁଲିଛି ସିନା ଆଗରେ।
ଆଗରୁ, ହଁ, ସେ ଆଗରୁ ବୁଲା ହେଇଥିଲା।
ଏ ମମତା ଆମର ଇଏ କରିବା ଯୋଗୁରୁ ବଡ଼ ସୁବିଧା ହେଇଗଲା। ଟିଭି ସଦାବେଳେ ଦେଖୁଛି, ଇଏ ସମୁଦ୍ର ଆଳତି ବି ସେ ଦେଖୁଛି ଟିଭିରେ ସବୁଦିନ। ସେଟା ପାଇଁ ମୁଁ ଆଜି ଜିନ୍ଦଲ ଯିବି ବୋଲି ଆଇଛି। 4 ଦିନ ରହିବୁ, 5 ଦିନ ରହିବୁ, ପରିକ୍ରମା ସରିଲା ଯିବୁ।
4 ଦିନ 5 ଦିନ ରହିବ। ମଉସା ପୁରା ଦମ୍ଭ ଅଛନ୍ତି। ଆଉ ଆଚ୍ଛା ମଉସା, ଗୋଟେ କଥା କହିବେ, ଏକୁଟିଆ ଆସିଛନ୍ତି ନା ଆଉ କାହାକୁ ସାଙ୍ଗରେ ନେଇକି ଆସିଛନ୍ତି?
ଆମେ ଆଇଛୁ 24 ଲୋକ ଆଇଛୁ ଆମେ, ବୁଢା ବୁଢୀ।
24 ଲୋକ?
ବୁଢା ବୁଢୀ ଆଉ ନେଇକି ସବୁ 24 ଲୋକ ଆଇଛୁ। ଏଠି ଉତ୍ତର ଦ୍ୱାରରେ ଅଛୁ, ଗୋଟେ ଘର ଭଡ଼ା କରି ଅଛୁ। 1100 ଟଙ୍କା ଦିନକୁ ନେଉଛି। 24 ଲୋକ 1100 ଟଙ୍କା ଘର ଭଡ଼ା ସେଠି ଅଛି ଉତ୍ତର ଆମର ଇଏ ଦ୍ୱାରରେ ଏକା।
ଗାଁ ଗଣ୍ଡାରେ ସମସ୍ତେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, କଣ ସମସ୍ତଙ୍କୁ କହିବାକୁ ଚାହିଁବ?
ମଙ୍ଗଳ କରୁଥିବା କଥା, ମଙ୍ଗଳ କରୁଥିବା ସବୁ ଭଗବାନ ସମସ୍ତ ମଙ୍ଗଳ କରୁ। ଆମର ଗାଁ ମଙ୍ଗଳ ହଉ, ପୃଥିବୀ ମଙ୍ଗଳ ହଉ, ସବୁ ମଙ୍ଗଳ ହଉ ବାପା, ସେତିକି ଏକା ଆମେ ଚାହୁଁଛୁ।
ତମେ ଚାଷବାସ କରୁଛ, ଆଜି ମକର ସଂକ୍ରାନ୍ତି, ଘରେ ମକର ଚାଉଳ ବନେଇ ନଥାନ୍ତ?
ଆମେ ଏଇଠି ତ ମକର ମାଲି ମଗାଇଛୁ। ଆଉ ଏଇଠି ସକାଳୁ ଗଲୁ ନର ଇଏ।
ଗଙ୍ଗା ନଦୀରେ ଇଏରେ ଗାଧେଇଲୁ, ସତ୍ୟ ଗଙ୍ଗାରେ ଗାଧେଇଲୁ, ଆଉ ଆଇକିରି ଭଗବାନଙ୍କୁ ଦର୍ଶନ କରୁଛୁ। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତ ନମଃ। ମୋ ନାଁ ଶିଶିର କୁମାର ସାବତ, ବ୍ରହ୍ମପୁରରୁ ଆସିଛି।
ଶିଶିର କୁମାର ସାବତ, ବ୍ରହ୍ମପୁର। ସାର୍, ବ୍ରହ୍ମପୁର କୋଉ ଜାଗା?
ବ୍ରହ୍ମପୁର ଆମର ଅଯୋଧ୍ୟା ନଗର, ଅଯୋଧ୍ୟା ନଗର ବ୍ରହ୍ମପୁର।
ବ୍ରହ୍ମପୁର ଅଯୋଧ୍ୟା ନଗର। ଏବେ ଅଯୋଧ୍ୟାରେ ମଧ୍ୟ ପରମ ବ୍ରହ୍ମଙ୍କର ଚାଲିଛି ଲୀଳା, ଆପଣଙ୍କର ଅଯୋଧ୍ୟା ନଗର। ହଉ, କଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି ମାନେ ମୋର ଦୁଇ ପୁଅ, ଦୁଇ ପୁଅରୁ ଗୋଟେ ପୁଅର ବାହାଘର ହେଇଗଲା, ଆଉ ଗୋଟେ ପୁଅର ବାହାଘର ଟିକେ ବିଳମ୍ବ ହେଲା। ଆଜିକାଲି ତ ଝିଅ ପିଲା ମିଳିବାଟା ବି ବହୁତ କଷ୍ଟ। ତେଣୁ ସେ ଦୁଇ ପୁଅ ଯାକ ସଫ୍ଟୱେରରେ କାମ କରୁଛନ୍ତି। ହେଲେ ଗୋଟେ ପୁଅ ବିଳମ୍ବ ହେଲେ ମୁଁ ବାରମ୍ବାର ବହୁତ ଖୋଜାଖୋଜି କଲି। ଲାଷ୍ଟକୁ କୁଡ଼ା ସୁଝିବାର, କୁଡ଼ା ସୁଝିବାର ନାହିଁ। କୁଡ଼ା ଆମର ମନ ପାଇଲେ ଝିଅର ମନ ପାଇବାର ନାହିଁ, ଝିଅର ମନ ପାଇଲେ ଆମର ମନ ପାଇବାର ନାହିଁ। ଏମିତି ସବୁ ଯେଉଁ ଦ୍ୱନ୍ଦ୍ୱ ହେଲା, ମୁଁ କିନ୍ତୁ ହୃଦୟ ସହିତ ସବୁବେଳେ ଭଗବାନଙ୍କୁ, ମୋ ପ୍ରଭୁ ଜଗନ୍ନାଥଙ୍କୁ ହୃଦୟ ସହିତ ସବୁବେଳେ ସ୍ମରଣ କରିବାର, ପିଲାଟାକୁ କେମିତି ଗୋଟେ ଭଲ ଗୋଟେ ଝିଅଟି ମିଳିଥିଲେ ପିଲାଟା ଭଲ ହୋଇଥାନ୍ତା, ଏମିତି ସବୁବେଳେ ହୃଦୟ ସହିତ ଡାକିବାର। ତାପରେ ପୁଅକୁ ଏମିତି ମଜାରେ ଥଟ୍ଟାରେ ବି କହିଲି, ବାବା ତୁ ତ ସଫ୍ଟୱେରରେ କାମ କରୁଛୁ, ତୁ ତ କମ୍ପାନୀର ଝିଅ ଦେଖୁନୁ ବାପା କହିଲି। ସେ ହସିବ ପୁରା, କହିଲେ ନାଇଁ ବା, ମୋ ହାତରେ ସେଗୁଡ଼ାକ ହବନି ମୋ ହାତରେ। ହେଲେ ମୁଁ ସବୁବେଳେ ହୃଦୟ
ଏଇଠି ଗୋଟେ କଥା ଆପଣଙ୍କୁ ମିଳିଲା, ଆପଣ ଶିଖିଲେ କଣ? ସାର୍ ତ କହିଲେ ଖୁସିରେ, ପୁଅ କହିଲା ମୋ ଦ୍ୱାରା ସେ ନୁହଁ। କିନ୍ତୁ ପିଲାମାନେ ବଡ ହେଇଗଲା ପରେ ବାପା ମାନଙ୍କ ସାଙ୍ଗରେ ଫ୍ରେଣ୍ଡସିପ ଭଳି ଚଳିବା ଦରକାର। ଅତେ ଆମେ କିଛି ନାହିଁ ତାଙ୍କୁ ଆମେ ଯେତେ, ଆଉ ସତ କଥା କଣ, 18 ବର୍ଷ ଡେଇଁଗଲା ପରେ ପୁତ୍ରତା ମିତ୍ରବତ। ତେଣୁ ଅତି ଖୁସିରେ ଆମେ କଥା ହବା। ହୁଏତ ତାର କିଛି ଇଚ୍ଛା ଥାଇପାରେ, କିନ୍ତୁ ଯାହା ହଉ ପୁଅ ତ ଆମ କଥାରେ ଅଛି, ତେଣୁ ସିଏ ତାର ଯାହା କହିଲା ଆମ ଉପରେ ନ୍ୟସ୍ତ କରିଛି। ଆଜ୍ଞା କୁହନ୍ତୁ।
ଆଜ୍ଞା, ତାପରେ ମୁଁ ସବୁବେଳେ ଭଗବାନଙ୍କୁ ସ୍ମରଣ କରିକିରି ମୋର ବନ୍ଧୁ ବାନ୍ଧବ ସାଙ୍ଗସାଥି ସମସ୍ତଙ୍କୁ ତା ପାଇଁ ପ୍ରସ୍ତାବ ଝିଅ ପିଲାଟି କେମିତି ଭଲ ମିଳିବ ବୋଲି ସମସ୍ତଙ୍କୁ ମୁଁ କହିବାର। କହିଲା ପରେ ଏମିତି ହଠାତ୍ ଆମର ଅଫିସ ଷ୍ଟାଫ ଜଣେ ସିଏ କହିଲେ, ଆମର ଜଣେ ମାମୁଙ୍କର ଝିଅ ଅଛି, କରିବେ ସାବତ? ଆଉ ମୁଁ କହିଲି କରିବା ଆଜ୍ଞା, ନିଶ୍ଚୟ କରିବା। ହେଲେ ଆମର ତ ଗଣାଗଣି ସବୁ ଅଛି, ସୁଝିବାର ଅଛି। ସିଏ ତାପରେ ତାଙ୍କର ଜାତକ ସବୁ ଦେଲେ ଝିଅର। ତାପରେ ଏମିତି କଲା ପରେ ସୁଝିଲା। ସୁଝିଲା ପରେ ଆମେ ଗଲୁ ତାଙ୍କ ଘରୁ ଦେଖିଲୁ, ସେମାନେ ଆସିଲେ, ଉଭୟ ପକ୍ଷଙ୍କର ମନ ପାଇଲା। ତାପରେ ହଠାତ୍ 2 ମାସ ଭିତରେ ଏକା ସେ ବାହାଘର ହେଇଗଲା। ତେଣୁ ମୁଁ
ଆଉ ପ୍ରଭୁଙ୍କର ବଡ କୃପା ମାନେ ହଉ ବାହାଘର ହେଇଗଲା, ଆମ ଜଞ୍ଜାଳ ଚାଲି। ଆପଣ କଣ କରନ୍ତି?
ମୁଁ ସରକାରୀ କର୍ମଚାରୀ ଆଜ୍ଞା, ସରକାରୀ।
ଆପଣ ଜଣେ ସରକାରୀ କର୍ମଚାରୀ, କୋଉ ବିଭାଗରେ?
ମୁଁ ରାଜସ୍ୱ ବିଭାଗରେ ଚାକିରି।
ରାଜସ୍ୱ ବିଭାଗରେ, ଭଲ। ମାନେ ରେଭିନ୍ୟୁ ବିଭାଗ କଣ ଆରଆଇ ଅଛନ୍ତି?
ନା, ମୁଁ ସେକ୍ସନ ଅଫିସର ଅଛି।
ସେକ୍ସନ ଅଫିସର ଅଛନ୍ତି। ଦେଖିଲେ, ଆଉ ସାର୍ ଏତେ ଆଗରେ ଅଛନ୍ତି, ରାଜସ୍ୱ ବିଭାଗରେ ଚାକିରି ଆଉ କେତେ ଦିନ ଅଛି?
ମୋର ଆଉ ଏ ବର୍ଷ ରିଟାୟାରମେଣ୍ଟ ସାର୍।
ଏଇ ବର୍ଷ ଅବସର ନେଇଯିବେ? ଏଇ ବର୍ଷ ଅବସର ନେଲା ପରେ କଣ ମାନେ ଏମିତି ମହାପ୍ରଭୁ ଦର୍ଶନ କରିବାକୁ କେବେ କେବେ ଆସୁଛନ୍ତି?
ମୁଁ ପ୍ରାୟ ବର୍ଷକୁ 6-7 ଥର ଆସୁଛି ସାର୍ ପୁରୀ। ପ୍ରାୟ 2 ମାସ, 2.5 ମାସ, 3 ମାସ ଥରେ ଆସି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଯାଉଥିବି ସାର୍।
ଚାକିରି କାଳ ଭିତରେ ବର୍ଷକୁ 6-7 ଥର ଆସୁଛନ୍ତି। ବୋଧେ ହୁଏ ଅବସର ନେଇଗଲା ପରେ ଆପଣ ପୁରୀରେ ବୋଧେ ଘର କରିଦେବେ ଯାହା ଜଣା ପଡୁଛି।
ହଁ ସାର୍, ମୋର ତ ଇଚ୍ଛା ଅଛି ପୁରା ପୁରୀରେ ରହିବାକୁ, ଆଉ ଭଗବାନଙ୍କର ଜାଗାରେ ମୁଁ ରହିବାକୁ ବେଶୀ ମନ କରିଛି। ତେବେ ପ୍ରଭୁଙ୍କର ଇଚ୍ଛା ଜଗନ୍ନାଥ।
ଗୋଟେ କଥା କହିବେ, ଏଇ ଯୋଉ ଚାକିରି କାଳ ଭିତରେ ମହାପ୍ରଭୁଙ୍କୁ ନେଇ କିଛି ଅନୁଭୂତି ରହିଛି?
ମହାପ୍ରଭୁ ଯେତେବେଳେ କୌଣସି ସମସ୍ୟା ହେବ ସାର୍, ସବୁବେଳେ ମୁଁ ନିରନ୍ତର ଭଗବାନଙ୍କୁ ସ୍ମରଣ କରୁଛି ସାର୍। ମୋ ହୃଦୟର ସହିତ ଭଗବାନଙ୍କୁ ସ୍ମରଣ କରୁଛି, ଚିନ୍ତନ କରୁଛି। କିନ୍ତୁ କେତେ ବଡ଼ ସମସ୍ୟା ପାହାଡ଼ ଭଳିଆ ଆସିବ ସାର୍, କିନ୍ତୁ ଫୁଲ ଭଳିଆ ପଳେଇବ ପୁରା।
ଏମିତି ଆସିଛି କେବେ, ଯାଇଛି କେବେ? କହି ହବ, କହି ହବ, ଯଦି କହି ହବ କହିପାରିବେ।
ସାର୍, ଏମିତି ଗୁଡ଼ାଏ ଏଥା ଅଛି ସାର୍, ମୁଁ ଦେଖିଛି ମୋ ହୃଦୟରେ କେତେ ବଡ଼ ସମସ୍ୟା ଆସିଲେ ବି ସେ ଭଗବାନଙ୍କୁ ହିଁ ମୁଁ ସ୍ମରଣ କରି ସାର୍, ସବୁବେଳେ ହୃଦୟର ସହିତ ଭଗବାନଙ୍କୁ ହିଁ ଚିନ୍ତନ କରି କଲା ପରେ ସେ ପୁରା ଅଟୋମେଟିକ୍ ସେ ତା ସମାଧାନ ହେଇଯିବ ସାର୍। କିଛି
ଆଉ ଅଟୋମେଟିକ ସମାଧାନ ହେଇଯାଏ, ମହାପ୍ରଭୁ ସମାଧାନର ସୂତ୍ର ବାହାର କରିଦିଅନ୍ତି। ଆଚ୍ଛା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଏ ମାଧ୍ୟମରେ, କଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ମାନେ ସମସ୍ତେ ଭଗବାନଙ୍କୁ ଭକ୍ତି କରନ୍ତୁ, ତେବେ ଆନନ୍ଦ ରହିବେ। ଆଉ ଭଗବାନଙ୍କ କୃପା ସମସ୍ତଙ୍କ ପ୍ରତି ରହୁ, ଏତିକି ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି। ବିଶ୍ୱର କଲ୍ୟାଣ ହଉ, ଜଗତର ମଙ୍ଗଳ ହଉ, ସମସ୍ତେ ଖୁସିରେ ରୁହନ୍ତୁ, ଏତିକି ମୁଁ ଭଗବାନଙ୍କୁ ଧ୍ୟାନ କରୁଛି।
ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ମକର ପର୍ବ ପାଳନ୍ତୁ, ଆଉ ସମସ୍ତେ ମକର ବସନ୍ତୁ। ଆଚ୍ଛା ହଉ, ତେବେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ମୁଁ ସନ୍ଧ୍ୟାବେଳେ ଆସିଲେ ସବୁବେଳେ ଦେଖିବି ସାର୍। ସନ୍ଧ୍ୟାବେଳେ ଅଫିସରୁ ଆସିଲା ପରେ ଆମ ବୋଉ ଦେଖୁଥିବ। ବୋଉ ଆମର 82 83 ବର୍ଷ, ସିଏ ତ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲି ତାର ପ୍ରାଣ ସାର୍। ସକାଳୁ ରାତି 11 12ଟା ପର୍ଯ୍ୟନ୍ତ ଟିଭି ଲାଗିଥିବ। ଗୋଟେ ଦିନ ଟିଭି ଖରାପ ହେଲା ମାନେ ତା ମୁଣ୍ଡ ପୁରା ବିଚଳିତ ହୋଇଯିବ ପୁରା। ତେଣୁ ସେ ବସ୍ତୁ ମୁଁ ହେଲେ ବସି ଜୟ ଜଗନ୍ନାଥ ସବୁବେଳେ ପ୍ରାୟ ଦେଖୁଥାଉଛି ସାର୍। ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖୁଥାଉଛି।
ଏବେ ବି ମାଉସୀ ଦେଖୁଥିବେ?
ଦେଖୁଥିବ, ବୋଉ ଆମର ନିଶ୍ଚୟ ଦେଖୁଥିବ।
ଲମ୍ବ ଅଛନ୍ତି ତ?
ସମ୍ଭବ ଅଛି ସାର୍, 82 ବର୍ଷ ହେଲାଣି, ଠିକ ଅଛି, ଠିକ ଅଛି ସାର୍।
ହଁ, 82 ବର୍ଷ ହେଲାଣି, ଠିକ ଅଛନ୍ତି। 84 ବର୍ଷ ହେଇଯାଉ, ଗଲା ହଜାରେ ଚନ୍ଦ୍ର ଦେଖିଦେବେ। ହଁ, ଏଇଠି ମାଉସୀ ଜୟ ଜଗନ୍ନାଥ ଦେଖୁଛନ୍ତି, ସାଙ୍ଗରେ ଅଛନ୍ତି। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ ମହାପ୍ରଭୁ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
हिंदी से हम बोलेंगे।
हिंदी से बोलेंगे। अच्छा, नाम बताएंगे, शुभ नाम?
मेरा नाम वीरेंद्र कुमार पांडे है, मैं बिहार से हूँ।
वीरेंद्र कुमार पांडे, बिहार से। सारे देवताओं का बिहार स्थली के नाम से बिहार। और पांडे जी, आप भी पंडित जी हो? अच्छा।
जी।
अच्छा, पांडे जी, दर्शन करने आप आए थे, महाप्रभु जी का दर्शन हो गया?
बिल्कुल बिल्कुल, बहुत अच्छे से दर्शन हुआ, बहुत संतुष्टि मिली आत्मा में। ऐसे मेरा ये तीसरा बार है पुरी में, तीसरा बार आया हूँ। बहुत अच्छा लगा, कुछ बदला बदला है लेकिन बहुत सुंदर है।
कुछ बदला बदला नजर आ रहा है ना? ये बदला बदला में और सुंदर दिख रहा है।
बहुत सुंदर दिख रहा है।
अच्छा, पिछले बार आप कब आए थे?
पिछले बार हमको लगभग 10 साल हो गया आए हुए।
लगभग 10 साल? अरे अरे अरे। अच्छा, आप बिहार के कौन सी जगह में?
बिहार में बांका जिला है।
बांद्रा जिला?
बांका जिला, बांका जी।
बांका जिला। अच्छा, 10 साल के बाद आप आए, जगन्नाथ जी कुछ याद नहीं आ रहे थे क्या आपको?
बिल्कुल याद आ रहे थे, तभी तो आए हम। ये तीसरा बार है मेरा। ऐसे 10 साल पहले और फिर एक बार 15 साल पहले। इस बार बीच में क्या हुआ, लॉकडाउन के कारण दो बार टिकट मेरा कैंसिल कराना पड़ गया जी। इसी कारण से दो बार मेरा कैंसिल हो गया टिकट। और उनका जब तक वो बुलावा नहीं आता है तो आ नहीं सकता आदमी। उनका बुलावा आया, हम आए यहाँ पर, बहुत खुशी।
चलो, बुलावा आया है, प्रभु ने बुला, प्रभु जी ने बुलाया। हाँ? अच्छा, एक चीज बताइए, आपने दर्शन किए महाप्रभु जी के, सुबह उठ के सबसे पहले आप किसके पास मथानत करते हो?
देखिए, सुबह उठकर सबसे पहले ऐसे तो हमारा बिहार के बगल में बैद्यनाथ धाम है, बाबा बैद्यनाथ का हम लोग भक्त हैं ही, ठीक है। तो भोलेनाथ का तो हमेशा याद करते हैं सुबह उठकर, और उसके बाद जगन्नाथ भगवान को भी याद करते हैं।
अच्छा, बाबा भोलेनाथ जी को प्रणाम करते हो, जगन्नाथ जी को तो याद करते हो। और जगन्नाथ जी वही कहते भी है, मेरे को पूजा करो ना करो कोई मना नहीं है, लक्ष्मी जी को जितना पूजा करना है करो, मेरे को थोड़ा सा याद करो। तो आप याद ही तो करते हैं। अच्छा, कुछ महसूस किए हैं?
जी, महसूस करते हैं कि जब इनका नाम लेते हैं तो बना हुआ काम, बिगड़ा हुआ काम भी बन जाता है।
आपके कभी काम बिगड़ता है? मुझे तो नहीं लग रहा आपका काम कभी बिगड़ा हुआ है, क्योंकि आप जैसा हंसमुख हो, हमेशा खुश मिजाज के मतलब लोग हो, तो आपके कुछ ऐसे बिगड़ा हुआ महाप्रभु जी ने कुछ बनाया है, ये कुछ याद है?
बिल्कुल, सब उन्हीं के कृपा से तो मिल रहा है। फॉर एग्जाम्पल, हम एक शिक्षक के रूप में कार्यरत हैं वहाँ, ठीक है, प्राइवेट शिक्षक में काम करते हैं। और उसके बाद लॉकडाउन में चुनाव हो रहा था, पंचायत चुनाव, उसमें भी इनके कृपा से हम खड़ा हुए, अभी हम वहाँ के उप सरपंच भी हैं अपने।
इधर शिक्षक भी है, उधर सरपंच है, माने ए स्क्वायर है सर, सर ए स्क्वायर है, शिक्षक और सरपंच। चलिए, बहुत खुशखबरी की बात है, आपने खुशखबरी दिलाए, आपके राजनीति भी आगे आगे जाए, राज्य राजनीति में हो आप ना?
जी, इनकी कृपा से इसी बार हम कदम रखे हुए हैं।
ये जो राजनीति है ये भगवान श्री राम से आई हुई है। राज्य के जनसाधारणों के लिए निहाती अच्छे कार्य करके उनके तीन पीढ़ियों को बरकरार रखना, उसको कहते हैं राजनीति। लेकिन आजकल की राजनीति तो मैं वो बोलूंगा नहीं चाहता हूँ।
बहुत सौभाग्य की बात है कि मर्यादा पुरुषोत्तम राम, श्री राम जी का भी मंदिर उद्घाटन 22 जनवरी को है, तो वह तो हम लोगों के लिए।
यहाँ भी परिक्रमा प्रकल्प जगह मैंने सारे जगह में देख रहे हो, सारे द्वार में यज्ञ चल रहा है और यहाँ पे बड़े माहौल भी अच्छी है और बड़े सुंदर भी लग रहा है। श्रोत्रिय ब्राह्मण जो है वो वेद पाठ भी करते हैं, अभी भी सुनाई दे रहा है, आपको सुनाई दे रहा है?
जी, हम यही बात आपसे पूछने वाले थे कि यहाँ कोई कार्यक्रम चल रहा है क्या, ठीक है, तो इसके बारे में जानकारी आपने दिया, ठीक है।
तो ये क्या अयोध्या?
ये नहीं, ये परिक्रमा प्रकल्प चल रहा है हमारे श्री जगन्नाथ धाम में। चारों ओर जैसे कोई आएंगे उनका सुविधा के लिए परिक्रमा, मतलब जैसे आज परिक्रमा दिवस भी है आज के दिन। अच्छा, आपके जितने जानकार है उन लोगों को आप क्या मैसेज देना चाहोगे?
हम तो मैसेज यही देंगे कि सबों को यहाँ आना चाहिए, पुरी धाम में एक बार माथा टेकना चाहिए यहाँ आकर, ठीक है। बिल्कुल सुकून मिलता है दिल में कि ईश्वर का साक्षात दर्शन होता है प्रभु का यहाँ, बहुत आनंद आता है।
बहुत आनंद आता है, ईश्वर का साक्षात दर्शन होता है। बहुत बहुत धन्यवाद। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ବାବା, ନା କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ମୋ ନାଁ ଅରବିନ୍ଦ ବାରିକ। ମୁଁ କେନ୍ଦ୍ରାପଡ଼ାରୁ ବଡ଼ ଭାଇ ବଡ଼ ଠାକୁର ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କ ତୁଳସୀ କ୍ଷେତ୍ରରୁ ଆସିଛି।
କେନ୍ଦ୍ରାପଡ଼ା, ନା କଣ?
ଅରବିନ୍ଦ ବାରିକ।
ଅରବିନ୍ଦ ବାରିକ। ହଉ ବାବା, କଣ ରହିଛି ଅନୁଭୂତି?
ଅନୁଭୂତି ତ ଅନେକ ଅନୁଭୂତି, ଅନୁଭୂତି କହିଲେ ବୋଧେ ସରିବନି। ଗୋଟେ ଅନୁଭୂତି କାଲିର ମୁଁ କହୁଛି। ମୁଁ କାଲି ସନ୍ଧ୍ୟାବେଳେ ମନ୍ଦିର ଭିତରକୁ ପ୍ରବେଶ କଲି, ଏଇ ପାଟ ପିନ୍ଧିକି ଜଷ୍ଟ ଯାଇଥିଲି, ପଇସା ପତ୍ର ବି ନେଇନଥିଲି। ମୋର କାହିଁ ଅବଢ଼ା ଖାଇବାକୁ ଭାରି ଇଚ୍ଛା ହେଲା, ମହାପ୍ରଭୁ ମହାପ୍ରସାଦ ଖାଇବାକୁ ଭାରି ଇଚ୍ଛା ହେଲା। ପଇସା ତ ନେଇନି, କ'ଣ କରିବି? ସେଇଠୁ ଟିକେ ବସିଲି। ମୁଁ କହିଲି ଆଉ ତ ଖାଇ ହେବନି, ବାହାରକୁ ଗଲେ ବି ଆଉ ଭିତରକୁ ପଶି ହେବନି। ଏମିତି 2-3 ମିନିଟ୍ ବିତିଗଲା। ହଠାତ୍ ଭାଇନା ଜଣେ କୋଉଠୁ ଆଇଲେ, ପତ୍ରରେ ଅବଢ଼ା ନେଇକି ଆଇଲେ। କହିଲେ ଆଉ ଖାଇବୁ ଆକୁ? ମୁଁ କହିଲି ଭାଇନା ତମେ ଆପଣ କାହା ପାଇଁ ଆଣିଥିବେ, ମୁଁ କେମିତି ଖାଇବି? ନା ତୁ ଖାଇଦେ, ଯାହା ପାଇଁ ଆଣିଥିଲି ସିଏ ନାହିଁ। ଏତିକି କହିକି ମୋତେ ଦେଲେ। ମୁଁ ବି ଟିକେ ଅନେଇଲି, ଖାଇବି କି ନାହିଁ ମନରେ ବିଚାର କଲି। ଭାଇନା କହିଲେ ଖା। ମୁଁ ଆରାମସେ ତାକୁ ସେବନ କଲି। ଆଉ କୋଉଠି ଥଣ୍ଡା ପାନୀୟ ଜଳ ତାକୁ ବି ଆଣିକି ଥୋଇଲେ। କହିଲେ ତ ଖାଉଥା, ମୁଁ ଏଇଠି ବସିଛି। ମୁଁ ମନ ଆନନ୍ଦରେ ଖାଇସାରି ଖୋଜିଲା ବେଳକୁ ଭାଇନାଙ୍କୁ ଆଉ କୋଉଠି ପାଇଲି ନାହିଁ, ମନ୍ଦିର ସାରା କୋଉଠି ପାଇଲି ନାହିଁ।
ବାଃ, କି ସୁନ୍ଦର ଅନୁଭୂତି! ମହାପ୍ରଭୁଙ୍କ ପାଖରେ କେହିକେବେ ଭୋକ ଉପାସରେ ଯାଏ ନାହିଁ, ପଇସା ଥାଉ ପଇସା ନଥାଉ। ବହୁତ ସୁନ୍ଦର ଅନୁଭୂତି ଟିକେ କହିଲେ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କଣ ବାର୍ତ୍ତା ଦବାକୁ ଚାହିଁବେ?
ବାର୍ତ୍ତା ତ ଇଏ ଦେବି ଯେ ଯେତେ କର୍ମ, ଆଜିକାଲି ତ ସମସ୍ତଙ୍କର କର୍ମମୟ ଜୀବନ, କର୍ମମୟ ଜୀବନ ଛାଡ଼ିକି ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କୁ ଥରୁଟିଏ ପୁରୀ ଆସି ଦର୍ଶନ କରିକି ଯାଆନ୍ତୁ, ପ୍ରଭୁଙ୍କ ଆଶିଷ ଆଉ କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ବାବା। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆଜ୍ଞା, ନାଁ କହିବେ?
କୋରାପୁଟ ଥାମ୍ପୁଣି ଡମ୍ବ ରାଉତ।
ହଁ, କି ରାଉତ?
ଡମ୍ବରୁ ରାଉତ।
ଡମ୍ବରୁ ରାଉତ। ହଁ, ଏପଟୁ ବାଜିବେ ସେପଟୁ ବାଜିବେ, ନାଁଟି ଡମ୍ବରୁ। ଆଚ୍ଛା ହଉ, କାଇଁ ଡମ୍ବରୁ ମଝିଟା ପତଳା ହବା କଥା। ହଉ ଚାଲନ୍ତୁ, ମହାପ୍ରଭୁ ନା। ଆଚ୍ଛା, କଣ ରହିଛି ଅନୁଭୂତି କୁହନ୍ତୁ।
ଯେତେ ଧାମ ବୁଲିଲେ ଜଗନ୍ନାଥ ଧାମ ଛଡା କରି ଆମେ ଚାରି ଧାମ କରିବା ଲୋକ। କାଶୀ ଯାଇଥିଲୁ, ଗୟା ଯାଇଥିଲୁ, ମଥୁରା, ବୃନ୍ଦାବନ ସବୁ ଯାଇକିରି ଅନୁଭୂତି। ଥରେ ମୋ ପୁଅ ଜନ୍ମ ହେଇଥିଲା 1985 ମସିହାରେ। ପୁଅ ମୋର ମାସେ ହେଇଥିଲା, ଡକ୍ଟର ତାକୁ ଆଶା ଛାଡ଼ି ଦେଇଥିଲା, 5ଟା ଇଞ୍ଜେକ୍ସନ ଦେଲା, ପୁଅ ମୋର ବଞ୍ଚିଗଲା। ହେ ଜଗନ୍ନାଥ, ତୁ ଅଛୁ, ମୋର କିଏ ନାହିଁ, ଜଗତର ଠାକୁର, ମୋ ପୁଅକୁ ତୁ ରଖିବୁ। କିଏ ଜଗତର ନାଥ ଜଗନ୍ନାଥ ବିନା ମୋର ଆଉ କିଏ ନାହିଁ। ମୋର ପୁଅକୁ ତୁ ରଖିବୁ, ତୁ ରଖିବୁ, ତୁ ବଞ୍ଚିବୁ, ତୁ ରଖିବୁ। ମୋର ଜଗନ୍ନାଥ ନାଁ ଧରିବାରୁ ମୋର ପୁଅ ରଜା ଭଳିଆ ହେଇକି ଅଛି। ପୁଅ ମ୍ୟାରେଜ କଲି, ପୁଅ ଝିଅ ରାତି ହେଲେ ସକାଳ ପ୍ରାଣାୟାମ କରିକିରି ମୋ ଝିଅ ଜୟ ଶ୍ରୀ ଜଗନ୍ନାଥ କହିକିରି ମୋ ନାତି ନାତୁଣୀ ଯିବେ। ମୋର ପୁଅର ଏତେ ସୁଖ ଶାନ୍ତିରେ ଅଛନ୍ତି ମୋର ପୁଅ ଝିଅ ନାତି ନାତୁଣୀ। ଜଗନ୍ନାଥର ଧାମକୁ ଯିଏ ଆସୁଛି, ସାରା ପୃଥିବୀ ସାରା ବିଶ୍ୱର ଲୋକ ଜଗନ୍ନାଥ ବିନା କିଏ ନାହିଁ।
ବହୁତ ବହୁତ ଧନ୍ୟବାଦ। ଦର୍ଶନ ସରିଲାଣି ଆପଣଙ୍କର? ଆପଣ ଦର୍ଶନ କରିସାରିଲେଣି?
ଗଙ୍ଗାରେ ଗାଧେଇକିରି ଆସିଲୁ, ଦର୍ଶନ କଲୁ। କାଲି ଆସିଥିଲି, ସବୁ ପଳେଇଲେ କୁଆଡ଼େ କୁଆଡ଼େ, ମୁଁ ଭିତରେ ପଶିଗଲି।
ଆପଣ ତ ଏଇଠି ଅଛନ୍ତି ଆଉ କଣ? ହଁ, କାଲି। ହଁ।
100 ଟଙ୍କା ଗୋଟେ ମୋ ପାଖରେ ଥିଲା, ମୁଁ କେମିତି ଅବଢ଼ା ଖାଇବି, କେମିତି କରିବି? ମୁଁ 20 ଟଙ୍କା ଦେଇକି ଦୀପ ଗୋଟେ ଲଗେଇଲି, 10 ଟଙ୍କା ଦକ୍ଷିଣା ଦେଲି, କିସ୍ କରିବି ଅବଢ଼ା ଖାଇବି। ଜଣେ ଭାଇ ଆସିଥିଲା, ଫଳ ଗୋଟେ ଦେଲା, ଏପଲ ଗୋଟେ ଖାଇବା ପାଇଁ। ମୁଁ ଧରିଥିଲି, ଭୋକ କଲି। ଏ ପ୍ରଭୁଙ୍କ ଜାଗାରେ କିଏ ଉପାସ ରହିବେନି, ଭୋକ ରହିବେନି
କିଏ? ସୁନ୍ଦର ଅନୁଭୂତି, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁଙ୍କ ଜାଗାରେ କେହି ଉପାସ ରହିବେନି। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ। କଟକ ନାଗସାଇ, ମଙ୍ଗଳା କଟକ ନାଗସାଇ।
ଆପଣଙ୍କ ନାଁ କହିବେ?
ହେମଲତା ମହାରଣ୍ୟ।
ହେମଲତା, କଟକରୁ। ହଉ ମା, କଣ ଅନୁଭୂତି ରହିଛି କୁହନ୍ତୁ।
କଣ ଅନୁଭୂତି, ପ୍ରଭୁ ତ 3-4 ଦିନ ତଳେ ହଠାତ୍ କିନି ବାହାରିଲୁ। ନାଇଁ ନାଇଁ।
ନାଇଁ, ସମସ୍ତେ ହଠାତ୍ ବାହାରନ୍ତି। ଆପଣ କଣ କରନ୍ତି କହିଲେ?
ହାଉସ ୱାଇଫ, ଆଉ କଣ?
ହାଉସ ୱାଇଫ। ହାଉସ ୱାଇଫ କଣ ଛୋଟିଆ କାମ? ଏ ଚାକିରି କରିବେ ସେ ଗୋଟେ ବାଟରେ ଗଲେ। ଏ ହାଉସ ୱାଇଫ ର ହୋମ ମିନିଷ୍ଟର, ଆପଣ ହୋମ ମିନିଷ୍ଟର।
ଆପଣ କାହିଁ ଭାବୁଛନ୍ତି ହାଉସ ୱାଇଫଙ୍କ ଉପରେ ବହୁତ ଜଞ୍ଜାଳ ଥାଏ। ଆଉ ମା, କଣ ଅନୁଭୂତି ଅଛି, ଅନୁଭବ କରିଛନ୍ତି?
ଅନୁଭୂତି, ସିଏ ତ ମୋର ପୁଅ, ମୁଁ ତା ନାଁରେ କଣ ଅନୁଭୂତି କରିବି? ସିଏ ତ ସବୁ କିଛି, ସବୁ କିଛି ସେ ତ ମୋର କରିଦଉଛି। କେମିତି ଆଣୁଛି, କେମିତି କଣ କରୁଛି, ସବୁ ତାର ବର୍ଣ୍ଣନା ମୋ ପାଖରେ ନାହିଁ। ମୁଁ କହିପାରିବିନି ସାର୍, ତାଙ୍କ ନାଁରେ ମୁଁ କିଛି କହିପାରିବିନି। ମୋର ସବୁ କିଛି ସେ ପୂରଣ କରୁଛି। ଯୋଉ ଗୋଟାକ ଆଜି ତିନି ତିନିଟା ଝିଅ ମୁଁ ବାହାଘର କରିଛି, ସେଇ କରିଛି। ଆହୁରି ଦିଟା ଝିଅ, ଏଇ ଝିଅ ମୋର ପଞ୍ଜାବ ଯାଉଛି, ନାତି ଝିଅ କିନି ଚାକିରିକି ଯାଉଛନ୍ତି, କାଲି ସକାଳେ ବିଦା କରିବି ତାଙ୍କୁ। ବାପା ମା ଆସିଛୁ, ଆଗ ତାକୁ କହିବାକୁ ଆସିଲି। ମୁଁ କହିଲି ନା, ମୁଁ ତାକୁ କହିସାରିଲେ ମୋ ଝିଅକୁ ଯାଇକି ତା ଭଉଣୀକି ପୁତୁରାକୁ ବିଦା କରିବି, ତାପରେ ମୁଁ ଭରସା ଛାଡୁଛି। ସବୁ ସବୁ ମୋର ସେଇ କିଛି, ତା ବ୍ୟତୀତ ମୋର ଆଉ
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କଣ ବାର୍ତ୍ତା ଦେବାକୁ ଚାହିଁବେ?
ଜୟ ଜଗନ୍ନାଥ। ତା ଛଡା ଆଉ ଦୁନିଆରେ କିଛି ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ। ମୁଁ ରାତି 4ଟା ଉଠିବି, ତାକୁ ନ ଦେଖିଲେ ମୁଁ କାହାରିକି ଦର୍ଶନ କରିପାରିବିନି। ଆଗ ତାକୁ ଦେଖିବି, ବୃନ୍ଦାବତୀକି ଦର୍ଶନ କରିବି, ତାପରେ ମୁଁ ଯାଇ ଯାହାକୁ ଯାଇ ଚନ୍ଦ୍ର ସୂର୍ଯ୍ୟଙ୍କୁ ମୁଣ୍ଡିଆ ମାରିବି। ମୁହଁ ଧୋଇଲା ମାତ୍ରେ ମୁଁ ଆଗେ ତାକୁ ଦର୍ଶନ କଲେ ବାହାରକୁ କବାଟ ଖୋଲିବି। କବାଟ ଖୋଲିଲେ ବୃନ୍ଦାବତୀକି ଦର୍ଶନ କରିବି, ବୃନ୍ଦାବତୀକି ଚନ୍ଦ୍ର ସୂର୍ଯ୍ୟଙ୍କୁ ଦର୍ଶନ କରି ତାପରେ ମୁଁ ଯାଇ ଯାହାକୁ ଚାହିଁବି।
ସକାଳୁ ଚନ୍ଦ୍ରଙ୍କୁ କୋଉଠି ଦେଖିବେ ମା?
ମୁଁ ଆକାଶକୁ ଟିକେ ଅନ୍ୟାୟ ଉପରକୁ ଟିକେ ଅଂଶ।
ମା ସକାଳୁ ସୂର୍ଯ୍ୟଙ୍କୁ ଆଗ ଦର୍ଶନ କରନ୍ତି, କବାଟ ଖୋଲି ମହାପ୍ରଭୁଙ୍କୁ।
ଏବେ ସମୁଦ୍ର ଲହରୀ ଦେଖାଉଛନ୍ତି, ମୁଁ ସେଠି ବି ଦର୍ଶନ କରିପାରୁଛି।
ମନ ହଉନି ସମୁଦ୍ରରେ ଗାଧେଇବାକୁ? ସମୁଦ୍ର ଲହରୀ ଏଇନା ଶୀତ ଦିନ ମନ ହବନି, ଖରା ଦିନ ଆସିଲେ ଦେଖିବେ ବଢିଆ ଲାଗିବ।
ଝିଅ ନାତି, ପ୍ରଭୁ ମୋର ଏତେ ବଡ, ପ୍ରଭୁ ମୋର ଏତେ ବଡ, ମୋର ସମସ୍ତଙ୍କୁ ମେଣ୍ଟ କରିକି ନେଇକି ଆସିବ। ନାତି ଝିଅ ଜୟ ସମସ୍ତଙ୍କୁ ଗାଡି କରି, ବଡ ଗାଡି କରିକି ବାପା ମା ଆସିବୁ ଆଜି।
ଯାହା ହଉ, ସମସ୍ତଙ୍କୁ ନେଇକି ଆସନ୍ତି, ଦର୍ଶନ କରନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ, କୋଉଠି ଆସିଛନ୍ତି? ମହାପ୍ରଭୁ ମଙ୍ଗଳ କରନ୍ତୁ। ଆସନ୍ତୁ, ବୁଲି ଯାଆନ୍ତୁ ସିଧା। ହଁ, ନାଁ କୁହନ୍ତୁ।
ପ୍ରିୟଙ୍କା ପାତ୍ର, ଗତିରାଜ ପାଟଣା। ମୁଁ ସମ୍ବଲପୁରରେ ରହୁଛି, କଟକ।
ପ୍ରିୟଙ୍କା ପାତ୍ର, ସମ୍ବଲପୁର ରହୁଛନ୍ତି, ଘର କଟକ। ହଉ ମା, କଣ ଅନୁଭୂତି ଅଛି?
ମୁଁ ମାନସିକ ରଖିଥିଲି, ମୁଁ ଯାହାକୁ ଭଲ ପାଏ। ମୋ ପାଖରେ ଟଙ୍କାଟା ବି ନଥିଲା, ଗରିବ ଘରର ମୁଁ ଥିଲି, କିନ୍ତୁ ମୋ ସ୍ୱାମୀ ଜଣେ ମ୍ୟାନେଜର ଥିଲେ। ମୋ ପାଖରେ ଟଙ୍କାଟା ବି ନଥିଲା। ପ୍ରଭୁଙ୍କ ସାଙ୍ଗେ ଏମିତି ମାନେ ଭାବ ଲଗେଇଲେ, ତାଙ୍କ ସାଙ୍ଗରେ ମୁଁ ପୁରୀ ଆଇଲି। ମୁଁ ତାଙ୍କୁ ଲଭ୍ ମ୍ୟାରେଜ କରୁଥିଲି, ଯାହାଫଳରେ ଟଙ୍କା ରେଡ଼ି ହେଇଗଲା। ମୁଁ ତାଙ୍କୁ ବାହା ହେବା ପାଇଁକା ସମର୍ପଣ କରି ଠାକୁରଙ୍କ ପାଖରେ ଯାଇଥିଲି। ମୋର ସେ ଅନୁଭୂତି ସତ ହେଇଛି। ଠାକୁର କୋଉ ବାଟେ କେମିତି ଆଣିକି ଟଙ୍କା ଯୋଗାଡ଼ କରିଦେଲେ, ମୋର ତାଙ୍କ ସାଙ୍ଗରେ ବାହାଘର ହେଲା। ଆଉ ମୁଁ ତାଙ୍କ ସାଙ୍ଗରେ ଆସିକି ମୋ ମନର କଥା ଜଣେଇଲି ପ୍ରଭୁ। ଆଜିକି 10 ବର୍ଷ ହେଲାଣି ମୁଁ ତାଙ୍କୁ ବାହା ହେଇକି ଶାନ୍ତିରେ ରହିଛି। ଗୋଟିଏ ପୁଅ ମୋର, ଯାହା ଚାହୁଁଛି ଭଗବାନ ମୋତେ ଦଉଛନ୍ତି, କିନ୍ତୁ ହେଲେ କାଳିଆକୁ ମୁଁ କିଛି ଦେଇପାରୁନି। କିନ୍ତୁ ମୁଁ ଯାହା ମାଗୁଛି ମୋର ସମର୍ପଣ ସତ ହିଁ ହଉଛି। ତାଙ୍କ ବିନା ତ ପବନ ପାଣି
ତାଙ୍କ ବିନା ପାଣି ପବନ ଚାଲିବା ଅସମ୍ଭବ, ପତ୍ରଟିଏ ମଧ୍ୟ ହଲେନି। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥଙ୍କୁ ଡାକ, ସମସ୍ତେ ଖୁସିରେ ଆସି ତମ ଆନ୍ତରିକ କଥା କୁହନ୍ତୁ, ଦେଖିବ ଜଗନ୍ନାଥ ଶୁଣିବେ। ଯେମିତି କଳିଯୁଗ ଶେଷ ହେଲା ପରି ଲୋକମାନେ ଅଗତି ପିଠି ପତିକୁ ଚାଲି ଯାଉଛନ୍ତି, ତମେ ଯଦି ସମସ୍ତେ ମିଶିକି ଠାକୁରଙ୍କୁ ଡାକ, ତମେ ସମସ୍ତେ ମାନେ ଆଗକୁ ଚାଲିବ। ଜୟ
ଠାକୁରଙ୍କୁ ଡାକିବ, ଆଗକୁ ଚାଲିବ ଏବଂ ମହାପ୍ରଭୁଙ୍କ ବିଶ୍ୱାସର ସହିତ ଡାକ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ସମୟ ତ ହେଇଯାଇଛି। ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ସାଙ୍ଗ କରିବା। ହଁ, ସାଙ୍ଗ କରିବା ପୂର୍ବରୁ ଆଜି ସଂକ୍ରାନ୍ତି ଉପଲକ୍ଷେ ମା ତୋରଣ ଲକ୍ଷ୍ମୀଙ୍କର ମାଜଣା ଚାଲିଛି। ନିଶ୍ଚିତ ଭାବରେ ମା ମହାଲକ୍ଷ୍ମୀଙ୍କ ଦର୍ଶନ କରିବା। ମହାଲକ୍ଷ୍ମୀ ବାପ ଘରୁ ଆସିଛନ୍ତି, ନାଇକି ଆସିଛନ୍ତି ମକର ଚାଉଳ। ଘରେ ମକର ଚାଉଳ କରିବା, ଆନନ୍ଦରେ ପ୍ରାପ୍ତି ହବା ଏବଂ ଦର୍ଶନ କରିବା ମା ତୋରଣ ଲକ୍ଷ୍ମୀଙ୍କ ମାଜଣା। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ସେଇ ଗୋଟିଏ କଥା, ମକର ସଂକ୍ରାନ୍ତି ଭଳି ଦିନରେ ଉଦାତ୍ତ କଣ୍ଠରେ କହିବ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।